ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ କମେଡିଆନ ହରିହର ମହାପାତ୍ରଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ କମେଡି ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ହରିଙ୍କ ପରିବାର ବା ତାଙ୍କ ଘର ବା ତାଙ୍କ ଜୀବନୀ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ କମେଡିଆନ ହରିହର ମହାପାତ୍ର, ଯିଏକି ଓଡ଼ିଆ ଅଭିନୟ ଜଗତରେ ବେଶ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଜବରଦସ୍ତ କମେଡି ମଧ୍ୟ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛି। ହରିହର ମହାପାତ୍ର 1975 ମସିହା ଡିସେମ୍ବର 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ହେଉଛି ଭଦ୍ରକର ଭଣ୍ଡାରୀ ପୋଖରୀ ଏରିଆରେ, କିନ୍ତୁ ବର୍ତ୍ତମାନ ସେ ଭୁବନେଶ୍ୱରରେ ରହୁଛନ୍ତି। ଆଉ ବର୍ତ୍ତମାନ ହରିଙ୍କର ବୟସ ହେଉଛି 44 ବର୍ଷ। ହରିଙ୍କ ପରିବାର କହିଲେ ତାଙ୍କର ସ୍ତ୍ରୀ ଆଉ ଏକମାତ୍ର ଝିଅ। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ମୋନାଲିସା ମହାପାତ୍ର ଆଉ ତାଙ୍କର ଏକମାତ୍ର ଝିଅ ଅଛନ୍ତି। ହରିଙ୍କର ଅଭିନୟର ଶିକ୍ଷା ଆରମ୍ଭ ହୋଇଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ। ଏହାପରେ ସେ ପ୍ରଥମେ ପ୍ରଥମେ ସିରିଏଲ କରିଥିଲେ। ବର୍ତ୍ତମାନ ସେ ବହୁତ ସାରା ସିନେମାରେ କମେଡିଆନ ଭାବେ ଅଭିନୟ କରୁଛନ୍ତି। ତାଙ୍କର ଜବରଦସ୍ତ କମେଡି ମଧ୍ୟ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛି। ହରିଙ୍କର ବହୁତ ସାରା ଫିଲ୍ମ ମଧ୍ୟରୁ ଲଭ୍ ଡଟ୍ କମ୍, ଆଖିରେ ଆଖିରେ, ପାଗଳ କରିଛୁ ତୁ, ହାତ ଧରି ଚାଲୁଥା, ଏମିତି ବହୁତ ସାରା ଫିଲ୍ମ ସୁପରହିଟ୍ ହୋଇପାରିଛି। କମେଡିଆନ ହରିହର ମହାପାତ୍ର ଅଭିନୟ ଛଡ଼ା ରାଜନୀତିରେ ମଧ୍ୟ ଯୋଗ ଦେଇଛନ୍ତି। ସେ ବିଜେପି ଦଳରେ ଯୋଗ ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କମେଡିଆନ ହରିହର ମହାପାତ୍ର କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।